ଜଣେ ଅଜଣା ଝିଅ ପ୍ରତିଦିନ ଘର ବାହାରକୁ ଆସନ୍ତି। ସେ କିଏ? କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭାବପ୍ରବଣ ଓ ହୃଦୟ ସ୍ପର୍ଶକାତର କାହାଣୀ। ମୋର ନାମ ଅନି। ରାଜା ଏବଂ ମୁଁ ଏକ ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲୁ। ଆମର କିଛି ବିଶେଷ ବନ୍ଧୁ ଏବଂ ପିତାମାତା ବିବାହଘରକୁ ଆସିଥିଲେ। ରାଜା ଏପରି ଚାହୁଁଥିଲେ। ସେ ଚାହୁଁଥିଲେ ବିବାହ ଛୋଟ ଏବଂ ସରଳ ହେଉ। ଆମେ ସହରରେ ରହି କାମ କରୁ। ରାଜାଙ୍କ ପିତାମାତା ନିଜ ଗାଁରେ ରୁହନ୍ତି। ରାଜା ଗାଁକୁ ଅଧିକ ଯାଆନ୍ତି ନାହିଁ। ଯେତେବେଳେ ବି ମା ଏବଂ ବାପାଙ୍କୁ ଆମକୁ ଭେଟିବାକୁ ଇଚ୍ଛା ହୁଏ, ସେମାନେ ସହରକୁ ଆସି ଆମକୁ ଭେଟନ୍ତି। ଆମେ ସହରରେ ଛୋଟ ଘର ମଧ୍ୟ କିଣିଛୁ। ବିବାହ ପରେ ମୁଁ ବର୍ତ୍ତମାନ ଚାକିରି ଛାଡ଼ିଦେଇଛି। ରାଜାଙ୍କ ଅଫିସ ସମୟ ସକାଳ 9ଟା ବେଳେ ଥାଏ। ମୁଁ ସକାଳେ ରାଜାଙ୍କ ପାଇଁ ଖାଦ୍ୟ ରାନ୍ଧେ। କିଛି ଦିନ ହେବ ମୁଁ ଝରକା ବାହାରେ ଏକ ଝିଅକୁ ଦେଖୁଥିଲି। ସେ ଠିଆ ହୋଇ କ'ଣ ଦେଖେ ଜାଣିନି। ଆଜି ପୁଣି ମୋ ଆଖି ଝରକା ବାହାରେ ପଡ଼ିଲା ଏବଂ ରାସ୍ତାର ଅପର ପାର୍ଶ୍ୱରେ ସେହି ଝିଅଟି ଥିଲା। ସେ ନିଶ୍ଚୟ 25-26 ବର୍ଷ ହୋଇଥିବେ। ଆଜି ପୁଣି ଆମ ଘର ଆଡ଼କୁ ଚାହିଁ ରହିଥିଲା। ପ୍ରଥମ ଦିନ ମୁଁ ଭାବିଲି ସେଠାରେ ସେମିତି କିଏ ଠିଆ ହୋଇଥିବେ। କିନ୍ତୁ ମୁଁ ତାଙ୍କୁ 3ରୁ 4 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଆସୁଥିବା ଦେଖିପାରିଲି। ମୁଁ ଭାବିଲି ଯେ ମୁଁ ଯାଇ ତାଙ୍କ ସହ କଥା ହେବା ଉଚିତ। ବୋଧହୁଏ ସେ ହୁଏତ ଅନ୍ୟର ଘର ଭାବିକି ଆମ ଘରକୁ ଚାହିଁଥିବେ। ରାଜା ସକାଳେ ଶୋଇଥିଲେ। ସେ ପୁଣି ସେହି ଜାଗାରେ ଠିଆ ହୋଇଥିବା ଦେଖାଗଲା। ଏଥର ମୁଁ ବାହାରକୁ ଗଲି। ସେ ମୋତେ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଭୟଭୀତ ହେଲେ। ମୁଁ ତାଙ୍କୁ ପଚାରିଲି, ତୁମର ଅସୁବିଧା କ'ଣ ଅଛି? ତୁମେ କାହାକୁ ଖୋଜୁଛ? ସେ ଉତ୍କଣ୍ଠିତ ଭାବରେ କହିଥିଲେ, ରାଜା ଏଠାରେ ରୁହନ୍ତି? ମୁଁ ହଁ କହିଲି। ଆପଣ କିପରି ଜାଣିଲେ? ସେ ଏହା ଶୁଣି ଭୟଭୀତ ହୋଇ ଚାଲିଗଲେ। ମୁଁ ତାଙ୍କୁ ପଛରୁ ଡାକିଲି, କିନ୍ତୁ ସେ ଶୁଣିଲେ ନାହିଁ। ମୁଁ ମୋ ଘରକୁ ଫେରି ଆସିଲି। ଯେତେବେଳେ ମୁଁ ଆସିଲି, ରାଜା ଉଠି ଯାଇଥିଲେ। ମୁଁ କେଉଁଆଡ଼େ ଯାଇଥିଲି ବୋଲି ପଚାରିଲେ। ମୁଁ କହିଲି, ଜଣା ନାହିଁ, ଜଣେ ଝିଅ ଅଛି, ସେ ଆମ ଘର ଆଡ଼କୁ ଚାହିଁ ରହିଥାଏ। ଏବଂ ଯେତେବେଳେ ମୁଁ ଯାଇ ତାଙ୍କୁ ପଚାରିଲି, ସେ ମଧ୍ୟ ତୁମର ନାମ ଜାଣିଛନ୍ତି। ତୁମେ କେଉଁ ଗୋରୀ ସୁନ୍ଦରୀ ଝିଅକୁ ଜାଣିଛ କି? ଏହା ଶୁଣି ରାଜା ରାଗିଗଲେ। ସେ କହିଲେ, ତୁମେ ପାଗଳ କି? କେହି କିଛି କହିବେ ଏବଂ ତୁମେ ମାନିନେବ କି? କିନ୍ତୁ ଏହା ଶୁଣିବା ପରେ ରାଜାଙ୍କ ଚେହେରା ନିଶ୍ଚିତ ରୂପେ ଫିକା ପଡ଼ିଗଲା। ମୋ ମନରେ ମଧ୍ୟ କିଛି ଚାଲିବାକୁ ଲାଗିଲା। ଯେତେବେଳେ ସନ୍ଧ୍ୟାରେ ରାଜା ଘରକୁ ଆସିଲେ, ମୁଁ ଏ ବିଷୟରେ କିଛି କଥା ହେଲି ନାହିଁ। ପରଦିନ ଯେତେବେଳେ ମୁଁ ସକାଳେ ଉଠିଲି, ରାଜା ପୂର୍ବରୁ ଉଠିଥିଲେ। ମୁଁ ଯେତେବେଳେ ରୋଷେଇ ଘରକୁ ଗଲି, ରୋଷେଇ ଘରର ଝରକା ବନ୍ଦ ହୋଇଥିଲା। ବହୁତ କଷ୍ଟରେ ଖୋଲିଲା। ଝରକା ବାହାର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରାଜା ସେଠାକୁ ଯାଇ ସେହି ଝିଅ ସହିତ କଥାବାର୍ତ୍ତା କରୁଥିଲେ। ସେ ପାଟି କରି କ୍ରୋଧିତ ହେଉଥିଲେ। ଝିଅଟି କାନ୍ଦୁଥିଲା ଏବଂ ରାଜା ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ତାକୁ ଯିବାକୁ କହୁଥିଲେ। ଏସବୁ ଦେଖି ମୁଁ ଝରକା ବନ୍ଦ କରିଦେଲି, ଯେପରି ରାଜା ଭାବିବେ ନାହିଁ ଯେ ମୁଁ ତାଙ୍କୁ ଏପରି କରୁଥିବାର ଦେଖୁଛି। ରାଜା ଘରକୁ ଆସିଲେ। ମୁଁ ଏପରି ଅଭିନୟ କଲି ଯେପରି ମୁଁ କିଛି ଦେଖିନାହିଁ। ଏବେ ଜଣା ନାହିଁ କି କି ଚିନ୍ତାଧାରା ମୋ ମୁଣ୍ଡରେ ଆସିଲା। ରାଜା ମୋତେ କ'ଣ ଲୁଚାଉଛନ୍ତି? ମୋର ରାଜାଙ୍କୁ ବିବାହ କରିବା କୌଣସି ଭୁଲ ନୁହେଁ ତ? ସର୍ବଶେଷରେ ସେହି ଝିଅ କିଏ ଏବଂ ରାଜା କାହିଁକି ତାଙ୍କ ଉପରେ ଏତେ ରାଗିଗଲେ? ରାଜା ଅଫିସ ଯିବା ପରେ ମୁଁ ରାଜାଙ୍କର ସମସ୍ତ ବନ୍ଧୁଙ୍କୁ ଫୋନ୍ କଲି, ଯାହାଙ୍କୁ ମୁଁ ଜାଣିଥିଲି। କିନ୍ତୁ ସେହି ଝିଅ ବିଷୟରେ କେହି ଜାଣିନଥିଲେ।
ମୁଁ କ'ଣ ଘଟୁଛି ବୁଝିପାରିଲି ନାହିଁ। ରାଜାଙ୍କୁ ପଚାରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ସେ ମିଛ କହିବେ। ଏହାପରେ ମୁଁ ସେହି ଝିଅଟିକୁ ଘରର ଚତୁର୍ଦିଗରେ ଆଉ ଦେଖିଲି ନାହିଁ। ଏସବୁ ବିଷୟରେ ଚିନ୍ତା କରି ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ରାଜା ମୋତେ କହୁଥିଲେ, କ'ଣ ହେଉଛି, ଏତେ ଚିନ୍ତିତ କ'ଣ ପାଇଁ? ତୁମର ଯତ୍ନ ନିଅ, ଡାକ୍ତରଙ୍କ ପାଖକୁ ଯାଅ। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ କଥାକୁ ଆଦୌ ପସନ୍ଦ କରୁନଥିଲି। ଦିନେ ଯେତେବେଳେ ମୋର ଅବସ୍ଥା ଅଧିକ ଖରାପ ହେଲା, ମୁଁ ଏକ ଅଟୋକୁ ନେଇ ନିକଟସ୍ଥ ବଡ଼ ଡାକ୍ତରଖାନାକୁ ଗଲି। ଡାକ୍ତରଖାନାଠାରୁ ଔଷଧ ନେବା ପରେ ମୁଁ ହସ୍ପିଟାଲ ପାର୍କରେ ବସିଥିଲି। ମୁଁ ସେହି ଝିଅକୁ ପୁଣି ଡାକ୍ତରଖାନାରେ ଦେଖିଲି। ମୁଁ ତାଙ୍କୁ ଦେଖିବା ମାତ୍ରେ ଅନୁଭବ କଲି ଯେ ମୋର ଅସୁସ୍ଥତା ପଳାଇ ଯାଇଛି। ମୁଁ ଶୀଘ୍ର ତାଙ୍କ ଆଡ଼କୁ ଗଲି ଏବଂ ତାଙ୍କ ହାତ ଧରିନେଲି ଏବଂ ତାଙ୍କୁ କହିଲି, ତୁମେ ମୋ ଜୀବନରେ ବିଶୃଙ୍ଖଳା ସୃଷ୍ଟି କରିଛ। ମୋତେ କୁହ, ରାଜା ସେଦିନ ତୁମ ସହିତ କ'ଣ କଥା ହେଉଥିଲେ? ମୋ ସ୍ୱାମୀ ସହିତ ତୁମର ସମ୍ପର୍କ କ'ଣ? ତାପରେ ସେ ମୋତେ ଯାହା କହିଥିଲେ ତାହା ଶୁଣିବା ପରେ ମୁଁ ସ୍ତବ୍ଧ ହୋଇଗଲି। ମୁଁ ଅନୁଭବ କଲି ଯେ ମୋ ସ୍ୱାମୀ ସତରେ କ'ଣ ଏପରି ଅଟନ୍ତି? ସେ ମୋଠାରୁ ଏତେ ବଡ଼ ଜିନିଷ ଲୁଚାଇଲେ। ରାଜା ସନ୍ଧ୍ୟାରେ ଆସିବା ପରେ ଆମ ଘରେ ସେ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ମଧ୍ୟ ତାଙ୍କ ପାଖରେ ବସିଥିଲି। ରାଜା ତା ଆଡ଼କୁ ଚାହିଁ କହିଲେ, ଠିକ୍ ଅଛି, ତାହେଲେ ତୁ ତାଙ୍କୁ ସବୁ କହିଦେଲୁ। ତତେ ମନା କରିଥିଲି ନା ମୋ ପରିବାରଠାରୁ ଦୂରେଇ ରହିବାକୁ? ମୁଁ କହିଲି, ରାଜା, ଲଜ୍ଜିତ ହୁଅ। ତୁମେ ଏତେ କଠୋର। ତୁମେ ତୁମର ନିଜ ଭଉଣୀକୁ ସାହାଯ୍ୟ କରୁନାହଁ। ସେହି ଝିଅ ସୋନି ଥିଲା, ରାଜାଙ୍କର ନିଜ ଭଉଣୀ। ସେ ନିଜ ପସନ୍ଦରେ ଏକ ପୁଅକୁ ବିବାହ କରିଥିଲେ। ତେଣୁ ରାଜା ଏବଂ ତାଙ୍କ ପରିବାର ତାଙ୍କ ସହିତ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲେ। ରାଜା କହିଥିଲେ, ମୋର କୌଣସି ଭାଇ ଭଉଣୀ ନାହିଁ। ମୁଁ ତାଙ୍କୁ କହିଲି, ତାଙ୍କ ସ୍ୱାମୀ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କୁ ଟଙ୍କା ଦରକାର। ଯଦି ଭଉଣୀ ହିସାବରେ ନୁହେଁ, ତେବେ ମାନବିକତା ଦୃଷ୍ଟିରୁ ଆପଣଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏବଂ ତୁମେ ମଧ୍ୟ ନିଜ ପସନ୍ଦର ଝିଅକୁ ବିବାହ କରିଛ, ତେବେ ତାଙ୍କ ପାଇଁ ଯେଉଁ ନିୟମ ତୁମ ପାଇଁ କାହିଁକି ପ୍ରଯୁଜ୍ୟ ନୁହେଁ? ଯଦି ମୁଁ ଜାଣିଥାନ୍ତି ଯେ ତୁମେ ଏହିପରି ମନର ମଣିଷ, ମୁଁ ତୁମକୁ କେବେ ବିବାହ କରିନଥାନ୍ତି। ଯେଉଁ ବ୍ୟକ୍ତିକୁ ନିଜ ଭଉଣୀର ଲୁହ ତରଳାଇ ପାରିବ ନାହିଁ, ତା ଛାତିରେ ହୃଦୟ ନାହିଁ। ଏହା ସମ୍ଭବ। ଏହା କହି ମୁଁ ମୋ ରୁମ୍କୁ ମୋର ସମସ୍ତ ଅଳଙ୍କାର ନେଇ ସୋନିଙ୍କ ସହ ଯିବାକୁ ଲାଗିଲି। ଆମକୁ ଚାଲିଯିବାର ଦେଖି ରାଜା ଜୋରରେ କାନ୍ଦିବାକୁ ଲାଗିଲେ। ରାଜା ମଧ୍ୟ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ରାଜା କହିଲେ, ଆମେ ତାକୁ ବହୁତ ଭଲ ପାଉଥିଲୁ। ବାପା, ମା ଏବଂ ମୁଁ ତାକୁ ରାଣୀ କରି ରଖିଥିଲୁ ଏବଂ ସେ ଏପରି ଦିନେ କାହାକୁ କିଛି ନ କହି ଘରୁ ଲୁଚି ଚାଲିଗଲା। ତୁମେ ଆମର ପ୍ରେମ ଦେଖିନାହଁ। ତା ପାଇଁ ମୁଁ ସାରା ରାତି କାନ୍ଦିଲି। ମୋ ଭଉଣୀ କେଉଁଠାରେ ରହିବ, କେଉଁ ପରିସ୍ଥିତିରେ ଥିବ, ସେତେବେଳେ ତାକୁ ଭାଇ ଏବଂ ବାପା ମାଆଙ୍କ କଥା ମନେ ପଡ଼ିଲା ନାହିଁ। ମୋତେ ତ ଥରେ କହିପାରିଥାନ୍ତା କ'ଣ କରିବାକୁ ହେବ। ସେ ଏମିତି ଚାଲିଯାଇଥିଲା, ପୁଣି ବର୍ତ୍ତମାନ କାହିଁକି ଆସିଛି? ଭଉଣୀ କହିଲା, ଭାଇ, ମୁଁ ଭାବିଲି ତୁମେମାନେ ରାଜି ହେବ ନାହିଁ, ସେଥିପାଇଁ ଏମିତି ଭୁଲ କରିଦେଲି। ସେହି ଦୁଇ ଭାଇ ଭଉଣୀଙ୍କ କାନ୍ଦିବା ପରେ ମୋର ଆଖିରେ ଲୁହ ଭରିଗଲା। କିନ୍ତୁ ସତେ ଯେପରି ସମସ୍ତ ମାନ ଅଭିମାନ ଲୁହ ସହିତ ସମାପ୍ତ ହେଲା। ସେ ନିଜେ ସୋନିଙ୍କ ସହ ଡାକ୍ତରଖାନା ଯାଇଥିଲେ। ମା ଏବଂ ବାପାଙ୍କୁ ମଧ୍ୟ ଡାକିଲେ। ଦୁହେଁ ନିଜ ଝିଅକୁ ସ୍ନେହରେ ଆଲିଙ୍ଗନ କଲେ। ଏବେ ଡାକ୍ତରଖାନାରେ ସୋନିଙ୍କ ସ୍ୱାମୀଙ୍କ ଅବସ୍ଥା ବହୁତ ଭଲ। ଡାକ୍ତର କହିଛନ୍ତି ଯେ ତାଙ୍କୁ ଶୀଘ୍ର ଡିସଚାର୍ଜ କରାଯିବ।
ବର୍ତ୍ତମାନ ମୁଁ ରାଜାଙ୍କ ଆଖିରେ ଏକ ଭିନ୍ନ ଶାନ୍ତି ଦେଖିପାରୁଛି। ରାଜା ସୋନିକୁ କହିଲେ, ଯଦି ଏବେଠୁ କିଛି ଆଉ ଭୁଲ କରୁ, ମୁଁ କ୍ଷମା କରିବି ନାହିଁ। ସର୍ବଦା ମୋର ପ୍ରିୟ ଭଉଣୀ ହେଇ ରହ। ଯାହା ବି ଘଟିବ ମୋତେ ଜଣାଇବୁ। ଜୀବନ ବହୁତ ଛୋଟ। ଅହଙ୍କାରରେ ଏତେ ଶାନ୍ତି ନାହିଁ ଯେତିକି କ୍ଷମା କରିବାରେ ଥାଏ। ଏହାକୁ ଥରେ ଚେଷ୍ଟା କର, ତୁମର ଜୀବନ ବଦଳିଯିବ। କାହାଣୀଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।